ଆଜି ହେଉଛି ମୁସଲମାନମାନଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ପ୍ରତିବର୍ଷ ଏହି ପର୍ବକୁ ମହା ଆଡମ୍ବର ସହିତ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଛି ମୁସଲମାନମାନଙ୍କ ପ୍ରସିଦ୍ଧ ପର୍ବ ଇଦ୍। କଟକଣା ପାଇଁ ସମୂହ ନମାଜ ପାଠ କରିବାକୁ ଓ ଗାଁରେ ମଧ୍ୟ ନମାଜ ପାଠ କରିବାକୁ ବାରଣ କରାଯାଉଛି। ମସଜିଦରେ କେବଳ ସାମାଜିକ ଦୂରତା ରଖି 8ରୁ 10 ଜଣଙ୍କ ମଧ୍ୟରେ ନମାଜ ପାଠ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସାଧାରଣ ଲୋକଙ୍କୁ କାଢ଼ା ବଣ୍ଟନ। ସାଧାରଣ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡଠାରେ କାଢ଼ା ବଣ୍ଟନ କରାଯାଉଛି। ଏହାସହ କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରାଳୟ ସ୍ୱୀକୃତିପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗିଲୋଇ ଲତା, ଇଲାଚି, ଲବଙ୍ଗ, ଗୁଡ଼, ମହୁ, ଡାଲଚିନି, ତୁଳସୀ ଆଦି ବହୁ ଆୟୁର୍ବେଦିକ ଜିନିଷରେ ତିଆରି କାଢ଼ାକୁ ଖାଲି ପେଟରେ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ ହୋଇଥାଏ। ଆର୍ଏସ୍ଏସ୍ର ସମସ୍ତ ସ୍ୱୟଂସେବୀ ଲୋକଙ୍କୁ ଏହା ବଣ୍ଟନ କରିଥିଲେ। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ଆର୍ଏସ୍ଏସ୍ ତରଫରୁ କୁହାଯାଇଛି। ଭଞ୍ଜନଗର ବଡ଼ଦାଣ୍ଡ ସାହିରୁ ଏକ କ୍ଷତବିକ୍ଷତ କୃଷ୍ଣସାର ମୃଗ ଉଦ୍ଧାର କରିଛି ବନ ବିଭାଗ। ମୃଗଟି ଆଜି ସକାଳୁ ପୋଖରୀ କୂଳରେ ବୁଲୁଥିବା ବେଳେ ଗାଁ ଲୋକେ ଦେଖି ହୋହାଲ୍ଲା କରିବାରୁ ମୃଗଟିକୁ କୁକୁରମାନେ ଆକ୍ରମଣ କରିଥିଲେ। ମୃଗଟି କ୍ଷତବିକ୍ଷତ ଅବସ୍ଥାରେ ବଡ଼ଦାଣ୍ଡ ସାହିକୁ ପଶିଯାଇଥିଲା। ଫଳରେ ଲୋକମାନେ ମୃଗକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃଗକୁ ଉଦ୍ଧାର କରି ଚିକିତ୍ସା କରିବା ପରେ ଜଙ୍ଗଲକୁ ଛାଡ଼ିବେ ବୋଲି କହିଛନ୍ତି। ମୟୂରଭଞ୍ଜ ବାଙ୍କି ଗାଁରେ ଅଘଟଣ। ଘରକୁ ଫେରିବା ସମୟରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ସ୍ଥାନୀୟ ମହିଳା। ଘଟଣା ମୁତାବକ, ବାଙ୍କି ଗାଁର 4 ଜଣ ମହିଳା ମଧୁପୁର ରାସ୍ତା ଦେଇ ଘରକୁ ଫେରୁଥିଲେ। ଫେରିବା ସମୟରେ ଏକ ହାତୀ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା। ଆକ୍ରମଣରେ ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ପୁନାସୀ ଦେହୁରୀ। ତେବେ ଅନ୍ୟ ମହିଳାମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଅକ୍ଷୟ ତୃତୀୟା ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କୃଷକଙ୍କ ପାଇଁ ଚଳିତ ବର୍ଷ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ସାରା ରାଜ୍ୟରେ ପାଳିତ ହେବ ଅକ୍ଷୟ ତୃତୀୟା। ଏଥିଲାଗି ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଖାତାକୁ ମୋଟ 920 କୋଟି ଟଙ୍କା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ରାଜ୍ୟର 40 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। କରୋନା କାଳରେ ନାନା ଅସୁବିଧା ଦେଇ ଗତି କରୁଥିବା କୃଷକଙ୍କ ପାଇଁ ଏହା ସହାୟତା ରାଶି ବିଶେଷ ସହାୟକ ହେବ। କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ବଲାଙ୍ଗୀରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାର ମୁକାବିଲା କରିବା ପାଇଁ 2 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡର ଦ୍ୱିତୀୟ ଲହରର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଥରେ ନୁହେଁ, ଆଗରୁ ବହୁବାର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ପାଇଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଗତବର୍ଷ ଅର୍ଥାତ୍ କୋଭିଡର ପ୍ରଥମ ଲହରରେ ମଧ୍ୟ ବଲାଙ୍ଗୀରକୁ ବିଭିନ୍ନ ପର୍ଯ୍ୟାୟରେ 12 କୋଟି ସହାୟତା ରାଶି ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ।